ସାଧାରଣତଃ ଜଙ୍ଗଲୀ ଭାଲୁ କହିଲେ ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଏ। ଭାଲୁକୁ ଦେଖିବା ମାତ୍ରେ ଲୋକେ ଛିନ୍ନ ବିଚ୍ଛିନ୍ନ ହୋଇ ପଳାୟନ କରନ୍ତି। ଅନ୍ୟପକ୍ଷେ ମଣିଷକୁ ଦେଖିବା ମାତ୍ରେ ଭାଲୁ ମଧ୍ୟ ଜୀବନ ବିକଳରେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥାଏ। କିନ୍ତୁ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏହା ହେଉଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିହା ସଂରକ୍ଷିତ ଜଙ୍ଗଲର ଜନ୍ମଦାତ୍ରୀ ଆଦିଶକ୍ତି ଛୁଆରୀ ମାତାଙ୍କ ମନ୍ଦିର। ଏହି ମନ୍ଦିରରେ ବର୍ଷ ତମାମ ମା'ଙ୍କ ପୂଜା ଅର୍ଚ୍ଚନା ହୋଇଆସୁଛି। କାହିଁ କେତେ ଆଡ଼ୁ ମା'ଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ଏହାରି ଭିତରେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ହିଂସ୍ର ଜୀବଜନ୍ତୁ ଭରା ଏହି ଜଙ୍ଗଲ ମଧ୍ୟରେ ଦୁଇଟି ଭାଲୁ ଆସି ମା'ଙ୍କ ଦର୍ଶନ କରି ଭୋଗ ଖାଇ ଚାଲି ଯାଉଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଗୋଟେ ଭାଲୁ ମା'ଙ୍କ ନିକଟକୁ ପ୍ରବେଶ କରିବାକୁ ଯାଉଛି, ଆଉ ଜଣେ ବାବାଜୀ ମହୋଦୟ ତାକୁ ପାଟି କରିବାରୁ ସେ ଫେରି ଯାଉଛି। ଅନ୍ୟପଟେ ମନ୍ଦିର ବେଢ଼ା ହେଉ ଅବା ଭକ୍ତଙ୍କ ହାତରୁ କିଭଳି ଆଦରରେ ଭୋଗ ଖାଇ ଚାଲିଛି ଏହି ଜଙ୍ଗଲୀ ଭାଲୁଟି।
ଭାଲୁ ହେଲା ଆମକେ 12 ବରଷ ହେଲା। 12 ବରଷ, କମ୍ ସେ କମ୍ 12 ବରଷ ନେଇ ଭାଲୁକେ ଦେଖୁଛୁ। ତାର ଛୁଆ ବି ଅଛେ ଦୁଇ ତିନିଟା। ଛୁଆମାନେ ଏବେ ବଡ଼ ହେଲେ ଯେ ଅଲଗା ଅଲଗା ହେଇଗଲେ। ଏ ପ୍ରତିଦିନ ହଉଛେ, ହରଦିନ ଆସିକରି ନଡ଼ିଆ ଭୋଗ ଖାଇସି। ନଡ଼ିଆ ତାକେ ଖୁବ୍ ପସନ୍ଦ ହେ। ଜାମ ଖାଇସି, ବୋର ଖାଇସି, ଆଉ କିଛି ମିଠା ଜିନିଷ ନେଇ ଖାଏ। ଲେକିନ୍ ଫ୍ରୁଟି ଅଲଗା ଜିନିଷ ନେଇ, ନଡ଼ିଆ ତାର ବେଷ୍ଟ ଭୋଗ ହେ। ନଡ଼ିଆ କିଛି କ୍ଷତି ନି କରେ, କିଛି ନି। ମୋର୍ ଡାକଲେ ଡାକବେ ବେଲେ ମୋର୍ ତାର କାନେ ଆୱାଜ 2 କିଲୋମିଟର ବି ଥିବା ବେଲେ ହେ ଆଇବା। ଆ କହିଲେ ପୁରା ଆଇବା। ତା ନାଁ ଅଛି ଭୁତଲି। ଭୁତଲି ଆ କହିଲେ ପୁରା ମୋର୍ ଆୱାଜ ଶୁନସି, ହେ ଜାନସି, ଚିହ୍ନସି। ତ ଆ କହିଲେ ଆଇସି।
ହେଲା 12 ବର୍ଷ ହେଲା। ଆମେ ଏତେ ଦିନ ତକ ହେଲା ଆମେ ସବୁଦିନ ଆସିକରି ଦେଖୁଛୁଁ। ଆମକେ କିଛି କ୍ଷତି ନି କରବାର୍। ଆମେ ତାଙ୍କର୍ ଯେତେ ନାଁ ଧରିକରି ଆସୁଛୁଁ, ଯେନ୍ତାକି ଆମର୍ ତାରା ଭାଇ ଅଛନ୍, ସେମାନେ ତାଙ୍କର୍ ଡାକରାରେ ଯେନ୍ତାକି ଆସୁଛନ୍ ଏମାନେ। ଆମେ କିଛି ଡର ନି ନା। ସେ ଆମକେ ସେ ଯେତେ ଅଛନ୍, ସେମାନେ ଯେତେ ଭାଲୁ ବିରାଦରୀ ଅଛନ୍, ସେମାନେ ଆମକେ କିଛି କ୍ଷତି ନି କରବାର୍, ଆମେ ତ କିଛି କ୍ଷତି ନି କରବାର୍। ତାଙ୍କର୍ ଭୋଗ ହିସାବେ ନଡ଼ିଆ ଖାଉଛନ୍, ବରକୋଳି ଖାଉଛନ୍, ତାଙ୍କର ଯେତେ ଖାଦ୍ୟ ଅଛି, ଏକ୍ସଟ୍ରା କିଛି ନି ଖାଇବାର୍। ଯେନ୍ତାକି ଆମର୍ ଚଣ୍ଡୀ ମାତା ମନ୍ଦିରରେ ସେମାନେ ଯେନ୍ତା ଫ୍ରୁଟି ପିଆଉଛନ୍, ସେମାନେ କିଛି ଇନ ସେତେ ସିଷ୍ଟମ୍ ନି ନା। ଇନ ତାଙ୍କର୍ ନଡ଼ିଆ ତାଙ୍କର୍ ବେଷ୍ଟ ଭୋଗ ହେଲା।
ଆପଣ ସବୁବେଳେ ଜଙ୍ଗଲୀ ଭାଲୁ ବିପକ୍ଷରେ ନକାରାତ୍ମକ କଥା ଶୁଣିବାକୁ ପାଇଥିବେ। କେତେବେଳେ ଭାଲୁ କାହାକୁ ଆକ୍ରମଣ କରିଛି ତ କେତେବେଳେ କାହା ଘରେ ପଶି ଆତଙ୍କ ସୃଷ୍ଟି କରିଛି। କେବେ ଶୁଣିଛନ୍ତି କି ଭାଲୁ ଆସି ଦେବଦର୍ଶନ କରିବା ଆଉ ପ୍ରସାଦ ଖାଇ ଚାଲିଯିବା, ତା ପୁଣି ଜଙ୍ଗଲର ଘଞ୍ଚ ଅରଣ୍ୟ ମଧ୍ୟରେ? ଆଜି ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବୁ, ଯେଉଁଠି ଭାଲୁ ମାଙ୍କ ଦର୍ଶନ କରୁଛି ଆଉ ଭକ୍ତଙ୍କ ପାଖରୁ ଭୋଗ ଖାଇ ଚାଲିଯାଉଛି। ବଣ ଜଙ୍ଗଲ ଭରା ଆଦିଶକ୍ତି ଛୁଆରୀ ମାତାଙ୍କ ମନ୍ଦିରରେ ମଣିଷ ଓ ଭାଲୁଙ୍କ ପ୍ରେମର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏବେ ନବରାତ୍ରିରେ ଜଙ୍ଗଲୀ ଭାଲୁ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରି ଭକ୍ତଙ୍କ ହାତରୁ ନଡ଼ିଆ ଭୋଗ ଖାଇ ଫେରିଯାଉଛି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମାଙ୍କ ଆଳତି ହୋଇ ନଡ଼ିଆ କଦଳୀ ଭୋଗ ଲାଗିଥାଏ। ଏବେ ଦୁଇ ଗୋଟି ଜଙ୍ଗଲୀ ଭାଲୁ ମନ୍ଦିର ପରିସରକୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ସେଠାରେ ଭକ୍ତଙ୍କ ହାତରୁ ନଡ଼ିଆ ଭୋଗ ଖାଇ ଦୁଇ ଭାଲୁ ଜଙ୍ଗଲ ଭିତରକୁ ଫେରି ଯାଉଛନ୍ତି। ତେବେ ମାଙ୍କ ଦର୍ଶନ ହେଉ ଅବା ଭାଲୁର ଖାଦ୍ୟ ସନ୍ଧାନ, ମନ୍ଦିର ପ୍ରାଙ୍ଗଣରେ ଭାଲୁ ଏବଂ ମଣିଷର ଅନାବିଳ ବନ୍ଧୁତ୍ୱ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଏହି ଭାଲୁକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଭିଡ଼ ଜମୁଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।